ଆଜି ଆମେ ବନେଇବା ସରସ୍ଵତୀ ପୂଜା ସ୍ପିସିଆଲ୍ ବିନା ପିଆଜ ରସୁଣରେ ଭୁନା ମସଲା ଦମ୍ ଆଳୁ, ତା ସହିତ ଫୁଲା ଫୁଲା ନରମ ସଫ୍ଟ୍ ପୁରୀ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୋର ଆଶା ଆଜିର ଏ ରେସିପିଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଇଠି ମୁଁ ଗୋଟେ ବାଉଲରେ 2 କପ୍ ଅଟା ମୁଁ ନେଇଯାଇଛି। ଆପଣମାନେ ଯେତିକି କ୍ୱାଣ୍ଟିଟିର ବନେଇବେ ଅଟା ସେତିକି ନେଇପାରିବେ। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଗୋଟେ ବଡ଼ ଚାମଚ ଲୁଣ, ଗୋଟେ ବଡ଼ ଚାମଚ ଚିନି ଦେବା। ପୁରୀରେ ବହୁତ ବଢ଼ିଆ କଲର୍ ଆସିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ, ଏକଦମ ସଫ୍ଟ ରହିବ। ସବୁକୁ ଏଇଠି ହାଲକା ସେ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଲୁଣ ଆଉ ଚିନି ଆମର ଅଟା ସାଙ୍ଗରେ ବହୁତ ବଢ଼ିଆ ଭାବରେ ମିଶିଯିବ। ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ସାରିଲିଣି। ଏବେ ଆମେ ପାଣି ଦେବା। ଅଳ୍ପ ପାଣି ଦେଇକି ଯେମିତି ଆମେ ଅଟା ଚକଟନ୍ତି ସେଇ ପ୍ରୋସେସ୍ରେ ଏଠି ଚକଟିବା। ବେଶୀ ପାଣି ବିଲକୁଲ ଦେବାନି। ସେଇ ପ୍ରୋସେସ୍ରେ ଆପଣମାନେ ଦେଖିକି ପାଣି ନେବେ। ଏଇଠି ମୁଁ ହାତରେ ଭଲ ଭାବରେ ଅଟାକୁ ଡୋ ବନେଇ ନେଇଯିବି। ଏଇଠି ମୁଁ ବଢ଼ିଆ ଭାବରେ ଡୋ ବନେଇ ନେଇଯାଇଛି। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ତେଲ, ରିଫାଇନ୍ ଅଏଲ୍। ଏଇଠି ମୁଁ ଦେଇଦେଲି। ଦେଇଦେଲା ପରେ ହାତରେ ଆମେ ଭଲ ଭାବରେ ଟିକେ ତେଲକୁ କୋଟିଂ କରିକି ଲଗେଇଦେବା। ଏକା ସାଙ୍ଗରେ ଅଟାକୁ ଚକଟିବାନି। ଏଇଠି ମୁଁ ଲଗେଇଦେଲି। ଲଗେଇଦେଲା ପରେ କଭର୍ କରିକି ଛାଡ଼ିଦେବା 15 ମିନିଟ୍ ପାଇଁ। ତା ଭିତରେ ଅଟା ଆମର ବହୁତ ସଫ୍ଟ ହେଇଯିବ, ବହୁତ ବଢ଼ିଆ ଭାବରେ ପୁରୀ ଆମର ଫୁଲିବ। ତାକୁ ଏବେ ସାଇଡ଼୍ରେ ରଖିବା। ସେଇ ଭିତରେ ଗୋଟେ ଆଳୁ ଭୁନା ମସଲା ବନେଇବା। ଏଇଠି ମୁଁ 4ଟା ଆଳୁ ନେଇଯାଇଛି ମିଡ଼ିୟମ୍ ସାଇଜ୍ର। ଆଳୁକୁ ଏଇଠି ଭଲ ଭାବରେ ଚୋପା ଛଡ଼େଇ ନେଇଯିବା। ଆପଣଙ୍କୁ ଯେଉଁଥିରେ ପସନ୍ଦ ଆପଣମାନେ ସେଇଥିରେ ଚୋପାକୁ ଭଲ ଭାବରେ ଛଡ଼େଇ ପାରିବେ। ଆଳୁକୁ ଏଇଠି ଆମେ କଞ୍ଚା ବନେଇବା। ସିଝେଇକି ବନେଇଲେ ତାର ଗୋଟେ ଅଲଗା ଟେଷ୍ଟ ଆସିବ, କଞ୍ଚା ଆଳୁ ବନେଇଲେ ତାର ଫ୍ଲେଭରଟା ଏକଦମ ବହୁତ ବଢ଼ିଆ ଆସିବ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନେଇଲା ପରେ ହିଁ ଜାଣିପାରିବେ। ଏଇଠି ଯେମିତି ଗୋଟେ ଆଳୁ ମୁଁ ଛଡ଼େଇଲି, ବାକି ସେଇ ସେମ୍ ପ୍ରୋସେସ୍ରେ ସବୁ ଆଳୁକୁ ଏଇଠି ମୁଁ ଛଡ଼େଇ ନେଇଯିବି। ଏଇଠି ମୁଁ ଆଳୁକୁ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଚୋପା ଛଡ଼େଇ ନେଇଯାଇଛି। ଏବେ ଆମେ ତାକୁ କାଟିବା। ଆଳୁକୁ ଆମେ ଛୋଟ ଛୋଟ କରିକି କାଟିବା, ଯେହେତୁ ଆମେ କଡ଼େଇରେ ବନେଇବା, କଞ୍ଚା ବନେଇବା, ସେଇ ପ୍ରୋସେସ୍ରେ ଆଳୁକୁ ଏଠି ମୁଁ ସେଥିପାଇଁ ଛୋଟ କରିଦେଇଛି। ଆପଣମାନେ ଯଦି ପ୍ରେସରରେ ବନାଉଛନ୍ତି, ଆଳୁର କ୍ୱାଣ୍ଟିଟି ଟିକେ ବଡ଼ ସାଇଜ୍ କରିକି କାଟିବେ। ଏଇଠି ମୁଁ ଦେଖିପାରୁଥିବେ ଭଲ ଭାବରେ ଆଳୁକୁ ଫାଳ କରିସାରିଲା ପରେ ଛୋଟ ଛୋଟ ପିସ୍ କରି କାଟି ନେଇଯାଇଛି। ଗୋଟେ ପିସ୍ ଆପଣମାନଙ୍କୁ ଦେଖାଉଛି ମୁଁ ଛୁରୀରେ। ଏଇ ପିସ୍ କରିକି ସବୁ ଆଳୁକୁ ଏଇଠି ମୁଁ କାଟିକି ରେଡ଼ି କରିଦେବି। ଥରେରୁ ଦୁଇଥର ପାଇଁ ଆଳୁକୁ ଆମେ ଭଲ ଭାବରେ ଧୋଇ ନେଇଯିବା। ଏଇଠି ମୁଁ ଭଲ ଭାବରେ ଆଳୁକୁ ପୁରା ଧୋଇ ନେଇଯାଇଛି। ଧୋଇ ନେଲା ପରେ ପାଣିରେ ଟିକେ ଡୁବେଇ ଦେବା। ଆଳୁ ବିଲକୁଲ ଆମର କଳା ପଡ଼ିବନି। ଆଳୁକୁ ଏଇଠି ଆମେ ସାଇଡ଼୍ରେ ରଖିବା। ତାପରେ ଏଇଠି ଗୋଟେ ମସଲା ପ୍ରିପେୟାର କରିବା। ଏଇଠି ମୁଁ ନେଇଯାଇଛି ଗୋଟେ ମିକ୍ସଚର ଜାର୍, ଛୋଟ ଜାର୍ ମୁଁ ନେଇଯାଇଛି। ଏଇଠି ଦେଇଦେବା ଗୋଟେ ବଡ଼ ଚାମଚ ଜିରା, 2ଟା ଗୋଟା କାଜୁ, ଅଧା ଇଞ୍ଚର ଅଦା, ଗୋଟେ ବଡ଼ ସାଇଜ୍ର ଟମାଟୋ, ତାକୁ ମୁଁ ଛୋଟ କରି କାଟି ନେଇଥିଲି, ଏଇଠି ବି ଦେଇଦେବା। ବିନା ପାଣିରେ ଆମେ ତାକୁ ଭଲ ଭାବରେ ପେଷ୍ଟ ବନେଇ ଆଣିବା। ଏଇଠି ମୁଁ ବହୁତ ବଢ଼ିଆ ଭାବରେ ପେଷ୍ଟ ବନେଇ ଆଣିଛି। ପୁରା ଚିକଣ କରିକି ମୁଁ ତାକୁ ବାଟି ନେଇଯାଇଛି। ଏଠି ଦେଖିପାରୁଥିବେ ମସଲା ପେଷ୍ଟକୁ ଏଇଠି ଆମେ ସାଇଡ଼୍ରେ ରଖିବା। ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। ଆମେ ଭୁନା ମସଲା ଦେବା। ମସଲାରେ ଏଇଠି ମୁଁ ଦେବି 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ଜିରା, 4ଟା ଲବଙ୍ଗ, ଗୋଟେ ଷ୍ଟାର ଫୁଲ, 6ଟାରୁ 7ଟା ଗୋଲମରିଚ, ଅଧା ଇଞ୍ଚର ଡାଲଚିନି, 2ଟା ଗ୍ରୀନ୍ ଗୁଜୁରାତି। ଗ୍ୟାସ୍ର ଫ୍ଲେମ୍ ଲୋ କରିକି କଡ଼େଇ ଏଇଠି ଆମର ଭଲ ଭାବରେ ତାତି ଯାଇଛି। ଏଇଠି ଏବେ ଦେଇଦେବା। ମସଲାକୁ ହାଲକା ଆମେ ରୋଷ୍ଟ କରିବା। ବିଲକୁଲ ଏଠି ତେଲ ଦେବାନି, ହାଲକା ଆମେ ରୋଷ୍ଟ କରିବା। ମସଲା ଏଠି ଭଲ ଭାବରେ ଏପଟ ସେପଟ କରି ଟିକେ ଭାଜିଦେବା। ଏଇଠି ଆମର ଭଜା ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଥଣ୍ଡା ହେବା ପାଇଁ ମସଲାକୁ ଛାଡ଼ିଦେବା। ତାପରେ ସେଇ ସେମ୍ କଡ଼େଇରେ ଏଇଠି ଆମେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ଅଏଲ୍। ତେଲ ଏଇଠି ହାଲକା ଗରମ ହେଇଗଲାଣି। ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଜିରା, 2ଟା ଶୁଖିଲା ଲଙ୍କା। ମସଲାକୁ ଏଠି ଆମେ ହାଲକା ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଆମର ମସଲା ଭଲ ଭାବରେ ଜିରା ଆଉ ଲଙ୍କା ଭଲ ଭାବରେ ଫୁଟିଗଲାଣି, ବାସ୍ନା ବହୁତ ବଢ଼ିଆ ଆସିଲାଣି। ପୂର୍ବରୁ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ ଏଇଠି ଏବେ ଆଡ଼୍ କରିବା। ଧ୍ୟାନ ରଖିବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ହିଁ ରଖିଥିବେ। ସେଇ ମିକ୍ସଚର ଜାର୍ରେ ଆଉ 2 ଚାମଚ ପାଣି ଦେଇକି ଭଲ ଭାବରେ ଆମର ଯେଉଁ ମସଲା ଥିଲା ଧୋଇକି ଏବେ ସେଇଥିରେ ଢାଳିଦେବା। ମସଲା ବିଲକୁଲ ପୋଡ଼ିବନି।
ବହୁତ ବଢ଼ିଆ ଭଲ ଭାବରେ ମସଲାକୁ ଆମେ କଷି ନେଇଯିବା। ଏଇଠି ଏବେ ଦେଇଦେବା 1 ବଡ଼ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ସବୁକୁ ଏଇଠି ହାଲକା ସେ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ ରଖିବା। ହାଲକା ଆମେ ମସଲାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିକି କଷି ନେଇଯିବା। ମସଲାରୁ ହାଲକା ଯେମିତି ତେଲ ଆମର ସେପାରେଟ୍ ହେଇଯିବ। ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି, ମସଲାଟି ହାଲକା ଆମର ତେଲ ଛାଡ଼ି ଆସିଲାଣି। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଏଇଠି ଦେଇଦେବା ରାଗ ଲଙ୍କା ଗୁଣ୍ଡ। ରାଗ ଆପଣମାନେ କେତିକି ଖାଉଛନ୍ତି ସେଇ ହିସାବରେ ଆପଣମାନେ ଦେଖିକି ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିବା। ମସଲାକୁ ଏଠି ହାଲକା ସେ ସବୁକୁ ହାଲକା ଆମେ ଟିକେ କଷି ନେଇଯିବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ମସଲାରୁ କଞ୍ଚା ସ୍ମେଲ୍ ପଡ଼ିବ, ବହୁତ ବଢ଼ିଆ ଭାବରେ କଲର୍ ପଳେଇ ଆସିବ। ତେଲ ମଧ୍ୟ ମସଲାରୁ ଏଠି ଆମର ସେପାରେଟ୍ ହେଇଯିବ। ଏଠି ଦେଖିପାରୁଥିବେ ମସଲା ଏଠି ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ପୂର୍ବରୁ ଯେଉଁ ଆମେ ଆଳୁ କାଟିକି ରଖିଥିଲେ, ଛାଙ୍କିକି ଆଳୁକୁ ଦେଇଦେବା। ମୁଁ କଡ଼େଇରେ ବନଉଛି, ଆପଣମାନେ ଚାହିଁଲେ ପ୍ରେସର ବି ବନେଇ ପାରିବେ, କିନ୍ତୁ କଡ଼େଇରେ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ବିଲକୁଲ ବେଶୀ ସିଝିବନି। ଭୁନା ଦମ୍ ଆଳୁ ମସଲା ଏକଦମ ପରଫେକ୍ଟ, ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ସବୁ ଆଳୁକୁ ଭଲ ଭାବରେ ଛାଙ୍କିକି ଦେଇଦେଲି। ଆଳୁକୁ ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ମସଲା ସାଙ୍ଗରେ କଷିଦେବା। ଏଠି ମୁଁ କଞ୍ଚା ଆଳୁ ସେଥିପାଇଁ ନେଇଛି, କଞ୍ଚା ଆଳୁର ଟେଷ୍ଟଟା ବହୁତ ବଢ଼ିଆ ଆସିବ ଭୁନା ମସଲାରେ। ଫ୍ଲେଭରଟା ଏକଦମ ବହୁତ ବଢ଼ିଆ ହେବ, ଟେଷ୍ଟ ଏକଦମ ଜବରଦସ୍ତ ରହିବ। ତା ବି ବିନା ପିଆଜ ରସୁଣରେ ଏଠି ମୁଁ ବନଉଛି। ଆପଣମାନେ ଏଇ ପ୍ରୋସେସରେ ଥରେ ବନେଇବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ଭଲ ଭାବରେ ଗୋଳେଇକି କଷି ନେଇଗଲିଣି। ଏବେ ତାକୁ ଆମେ କଭର ଦେଇଦେବା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା, 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର 4ରୁ 5 ମିନିଟ୍ ହେଇଗଲାଣି। ଏଇଠି ମୁଁ କଭରକୁ ବାହାର କରି ନେଇଯାଉଛି। ଦେଖିପାରୁଥିବେ ମସଲାରୁ ଆମର ତେଲ ହାଲକା ସେପାରେଟ୍ ହେଇଗଲାଣି, ଆଳୁ ମଧ୍ୟ ଆମର ଅଧା ଅଧେ ସିଝିଗଲାଣି। ଏଇଠି ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଆଳୁ ଏଠି ଦେଖିପାରୁଥିବେ, ମୁଁ ଯେମିତି କହିଲି ପୂର୍ବରୁ ଅଧା ଅଧେ ସିଝି ଯାଇଛି, କଲର୍ ଏକଦମ ବହୁତ ବଢ଼ିଆ ଆସୁଛି। ଆମେ ଗ୍ରେଭିକି ଚାହିଁକି ପାଣି ଦେବା। ପୁରୀ ସହିତ ଆମେ ଖାଇବା, ହାଲକା ଆମେ ଜୁକଜୁକିଆ ରଖିବା। ଯଦି ଆପଣମାନେ ଅଧିକା ଝୋଳ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ପାଣିର କ୍ୱାଣ୍ଟିଟି ଦେଖିକି ଦେବେ। ଏଇଠି ମୁଁ ଆଳୁକୁ ଚାହିଁକି ପାଣି ଦେଇଦେଲି। ପୁରା ଝୋଳ କରିବିନି କି ପୁରା ବହଳିଆ କରିବିନି, ହାଲକା ପୁରୀ ସାଙ୍ଗରେ ଯେମିତି ଆମେ ଖାଇବା ପାଇଁ ଭଲ ଲାଗିବ ସେଇ ପ୍ରୋସେସ୍ରେ ବନେଇବି। ଏଇଠି ମୁଁ ପାଣି ଦେଲା ପରେ ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଛାଡ଼ିଦେବା ତାକୁ ଆଉ 5 ମିନିଟ୍ ବଢ଼ିଆ ଭାବରେ ଆଳୁ ଆମର ସିଝିବା ପର୍ଯ୍ୟନ୍ତ। ତା ଭିତରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ଯେଉଁ ମସଲା ଆମେ ରଖିଥିଲେ ବହୁତ ବଢ଼ିଆ ଭାବରେ ଥଣ୍ଡା ହେଇଗଲାଣି। ଏଇଠି ଗୋଟେ ହେମଦସ୍ତା ନେଇଯାଇଛି ବା ପଥୁରୀ। ଏବେ ତାକୁ ଭଲ ଭାବରେ ଗୁଣ୍ଡ କରିଦେବା। ଗୁଣ୍ଡ କରିକି ଦେଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏଇଠି ଦେଖିପାରୁଥିବେ ମସଲାକୁ ମୁଁ ହାଲକା ଦରଦରା କରି ଗୁଣ୍ଡ କରି ନେଇଯାଇଛି। ମସଲାକୁ ଏଇଠି ଆମେ ସାଇଡ଼୍ରେ ରଖିବା। ତା ଭିତରେ ଆମେ ଦେଖିବା ତରକାରୀ ଆମର ଭଲ ଭାବରେ ହେଇଗଲାଣି ନାହିଁ। 5 ମିନିଟ୍ ପରେ ମୁଁ ଏଠି କଭର ବାହାର କରୁଛି। ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ଫୁଟିଗଲାଣି, ଆଳୁ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝିଗଲାଣି, ବାସ୍ନା ବହୁତ ବଢ଼ିଆ ଆସୁଛି। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଆଳୁ ଦେଖିପାରୁଥିବେ ପୁରାପୁରି ଗୋଟି ଗୋଟି ଅଛି, ବିଲକୁଲ ଅଧିକା ସିଝିନି। ପ୍ରେସରରେ ବନେଇଲେ ଆମର ଆଳୁ ଅଧିକା ସିଝିବ, ବିଲକୁଲ ଭଲ ଲାଗିବ। ସେଇ ପ୍ରୋସେସ୍ ମୁଁ କଡ଼େଇରେ ବନେଇଛି। ଏଇଠି ଏବେ ଦେଇଦେବା 1 ବଡ଼ ଚାମଚ କସ୍ତୁରୀ ମେଥି। ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଆମେ କଭର କରିଦେବା 2 ମିନିଟ୍ ପାଇଁ। ମେଥିର ବାସ୍ନାଟା ବହୁତ ବଢ଼ିଆ ଭାବରେ ଆଳୁରେ ଆମର ଅବଜର୍ଭ କରିବ। ଛାଡ଼ିଦେବା ତାକୁ 2 ମିନିଟ୍ ପାଇଁ। 2 ମିନିଟ୍ ପରେ କଭରକୁ ବାହାର କରି ନେଇଯିବା। ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ କଲରଫୁଲ୍, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଅଫ୍ କରିଦେବା। ପୂର୍ବରୁ ଯେଉଁ ଆମେ ମସଲା ପ୍ରସ୍ତୁତ କରି ରଖିଥିଲେ ଗୁଣ୍ଡ ମସଲା, ଏଇଠି ଏବେ ଆଡ଼୍ କରିଦେବା। ସବୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଏଇଠି ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏଇଠି ଏବେ ଆମର ରେଡ଼ି ହେଇଛି ଭୁନା ମସଲା ଦମ୍ ଆଳୁ। ତାକୁ ଏଇଠି କଭର କରିକି ଆମେ ସାଇଡ଼୍ରେ ରଖିବା। ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେ ଭିତରେ ଅଟା ଆମର ବହୁତ ବଢ଼ିଆ ଭାବରେ ରେଷ୍ଟ ହେଇଯାଇଛି, ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଆଉ ଟିକେ ତାକୁ ଭଲ ଭାବରେ ସଫ୍ଟ କରି ଚକଟି ଦେବା। ପୁରୀ ଏକଦମ ଟିମଟିମିକି ଫୁଲିବ, ବହୁତ ବଢ଼ିଆ ଦେଖାଯିବ, ଖାଇବା ପାଇଁ ମଧ୍ୟ ପୁରା ନରମ ଆଉ ସଫ୍ଟ ବନିବ ପୁରୀ। ସବୁକୁ ଏଠି ହାଲକା ସେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଆମେ ଭଲ ଭାବରେ ହାତରେ ଚକଟି ନେଇଯିବା। ଅଟା ଯେତେ ଭଲ ଭାବରେ ଚକଟିବା ସେତେ ନରମ ବନିବ ପୁରୀ, ବହୁତ ବଢ଼ିଆ ହେବ, କଲର୍ ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ସବୁକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ଆମେ ଚକଟି ନେଇଯିବା।
ଆପଣମାନେ ତ ଆଗରୁ ବହୁତ ଥର ପୁରୀ ବନେଇଥିବେ, ଥରେ ଏଇ ପ୍ରୋସେସ୍ରେ ପୁରୀ ବନାନ୍ତୁ, ଗୋଟେ ବି ପୁରୀ ଆପଣମାନଙ୍କର ମିସ୍ ହେବନି, ସବୁ ପୁରୀ ବଢ଼ିଆ ଭାବରେ ଫୁଲିବ। ଏଇଠି ମୁଁ ଗୋଟେ ଗୁଲା ନେଇଯାଇଛି, ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଅଟା ଆଉ ଟିକେ ବି ଭଲ ଭାବରେ ପ୍ଲେନ୍ କରିକି ଏଠି ମୁଁ ଚକିରେ ବୁଲେଇ ନେଇଯାଇଛି ହାତରେ। ଯେତେ ଆମେ ଅଟାକୁ ଭଲ ଭାବରେ ଚକଟିବା, ଯେମିତି କହିଲି ପୁରୀ ସେତେ ଟିମ୍ ଟିମ୍ ହେଇ ଫୁଲିବ, ବହୁତ ବଢ଼ିଆ ଲାଗିବ, ପୁରା ସଫ୍ଟ ଆଉ ନରମ ବନିବ। ଏବେ ମୁଁ ଅଟାକୁ ଦୁଇଟା ଗୁଲା ବନେଇ ନେଇଯାଇଛି। ଗୋଟେ ଗୁଲାକୁ ବଢ଼ିଆ ଭାବରେ ପ୍ଲେନ୍ କରିକି ଆଉ ଟିକେ ମୁଁ ଚକଟି ଗୋଲ ବନେଇ ନେଇଯାଉଛି। ଆପଣମାନେ ଯଦି ବ୍ୟସ୍ତତା ଭିତରେ ଥିବେ, ଏଇ ପ୍ରୋସେସ୍ରେ ଆପଣମାନେ ପୁରୀ ବନେଇବେ, ମାତ୍ର 5 ମିନିଟ୍ ଭିତରେ 5ରୁ 10 ଜଣଙ୍କୁ ଆପଣମାନେ ପୁରୀ ବନେଇକି ଦେଇପାରିବେ। ଏଇଠି ଗୁଲା ଆମର ବନିଗଲା। ଗୋଟେ ଗୁଲାକୁ ଆମେ ସାଇଡ଼୍ରେ ରଖିବା। ଏଇ ଗୁଲାକୁ ପ୍ରଥମେ ଆମେ ବେଲିବା। ତା ପୂର୍ବରୁ ନେଇଠି ଆମେ ନେଇଯିବା। ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ତେଲ। ତେଲ ଦେଇକି ଆମେ ରୁଟି ବେଲିନେ ବା ପୁରୀ ବିଲକୁଲ ପୋଡ଼ିବନି, ତେଲରେ କିଛି ଅଂଶ ଆମର ଲାଗିବନି। ଆମେ ଯଦି ଅଟା ଦେଇକି ବେଲିବା, ତେଲରେ ଆମର ଅଟା ପଡ଼ିଯିବ, ପୁରୀ ସାଙ୍ଗରେ ସବୁ ଲାଗିବ, ବିଲକୁଲ ଭଲ ଲାଗିବନି। ଏଇ ପ୍ରୋସେସ୍ରେ ଆପଣମାନେ ପୁରୀ ବେଲିବେ, ବହୁତ ବଢ଼ିଆ ଲାଗିବ, ତେଲ ବି ମଧ୍ୟ ବିଲକୁଲ ପୋଡ଼ିବନି। ଏଇ ଦେଖିପାରୁଥିବେ ଅଧା ଛୋଟ ଚାମଚ ତେଲ ମୁଁ ଏଇଠି ଦେଇଦେଲି। ତାପରେ ଆମେ ଗୁଲାକୁ ଭଲ ଭାବରେ ଚାପିକି ଦେଇଦେବା। ଚାରିପାଖ ଯାକ ତେଲକୁ ଟିକେ ସ୍ପ୍ରେଡ଼ କରିଦେଲା ପରେ ତାପରେ ଗୁଲାକୁ ଆମେ ସେ ତେଲ ଦେହରେ ଭଲ ଭାବରେ ପ୍ରେସ୍ କରିକି ଚାପିଦେବା। ଆପଣମାନେ ଚାହିଁଲେ ଛୋଟ ଛୋଟ କରିକି ବହୁତ ସାରା ବନେଇ ପାରିବେ, କିନ୍ତୁ ଟାଇମ୍ ଲାଗିବ। କିନ୍ତୁ ଏଇ ପ୍ରୋସେସ୍ରେ ବନେଇଲେ ମାତ୍ର 5 ମିନିଟ୍ରେ ଆପଣମାନେ ବହୁତ ସାରା ପୁରୀ ବନେଇ ପାରିବେ। ବେଲଣା ଯେଉଁ ଚକି ନେଇଗଲେ, ଏଇଠି ଆମର ବେଲଣା କାଠି ଯେଉଁ ଆମେ ବେଲିବା, ସେଇଥିରେ ମଧ୍ୟ ଆମେ ହାଲକା ଟିକେ ତେଲ ଲଗେଇଦେବା, ବିଲକୁଲ ଲାଗିବନି ଆମର ପୁରୀରେ ବା ଅଟାରେ। ଏଇଠି ଆମେ ଦୁଇ ହାତ ସାହାଯ୍ୟରେ ବଢ଼ିଆ ଭାବରେ ଯେମିତି ଆମେ ରୁଟି ବେଲନ୍ତି ସେଇ ପ୍ରୋସେସ୍ରେ ଆମେ ବେଲି ନେଇଯିବା। ବିଲକୁଲ ବଡ଼ କରିକି ଆମେ ବେଲିବା। ସେଇ ସେମ୍ ପ୍ରୋସେସ୍ରେ ଯେମିତି ଆମେ ରୁଟି ବେଲନ୍ତି ସେଇ ପ୍ରୋସେସ୍ରେ ବେଲିବା, ମାତ୍ର ବଡ଼ କରିକି ଆମେ ବେଲିବା। ଯେତିକି ଆପଣମାନଙ୍କର ଚକିରେ ଧରିବ ସେଇ ପ୍ରୋସେସ୍ରେ ବିଲକୁଲ ବଡ଼ କରିକି ପୁରା ବନେଇ ନେଇଯିବା। ଚକି ଆପଣମାନଙ୍କ ଯେତିକି ବଡ଼ ସେଇ ପ୍ରୋସେସ୍ରେ ଆପଣମାନେ ଗୁଲାକୁ ବଡ଼ କରିକି ବେଲିବେ। ବିଲକୁଲ ବେଶୀ ଆପଣମାନେ ପତଳା କରିବେନି, ପତଳା କଲା ମାନେ ପୁରୀ ବିଲକୁଲ ଫୁଲିବନି। ଆପଣମାନେ ତ ଢେର ସାରା ପୁରୀ ବନେଇଥିବେ, ଥରେ ଏଇ ପ୍ରୋସେସ୍ରେ ଆପଣମାନେ ବନେଇଲା ପରେ ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ସବୁକୁ ଏଠି ବଢ଼ିଆ ଭାବରେ ଦେଖିପାରୁଥିବେ ବେଲି ନେଇଗଲେଣି। ବେଲି ନେଲା ପରେ ବିଲକୁଲ ତାକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ମୁଁ ବେଲି ସାରିଲା ପରେ ଆପଣମାନଙ୍କୁ ସାଇଡ଼୍ରୁ ଟେକି ଦେଖେଇବି କେତିକି ମୋଟା ମୁଁ ରଖିଛି ପୁରୀ। ଏପଟ ସେପଟ କରିକି ଭଲ ଭାବରେ ପଲଟେଇ ପଲଟେଇକି ଆମେ ବେଲିବା, ଚାରିପାଖ ଯାକ ସ୍ପ୍ରେଡ଼ କରି କରି ପୁରା ଓସାର କରିକି ବା ମୋଟା କରିକି ଆମେ ବେଲି ନେଇଯିବା। ସବୁକୁ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ମୁଁ ଏଠି ବେଲି ନେଇଗଲିଣି। ସାଇଡ଼୍ ମଧ୍ୟ ଆପଣମାନଙ୍କୁ ଦେଖେଇବି କେତିକି ମୁଁ ମୋଟା ରଖିଛି। ଏତିକି ଆପଣମାନେ ମୋଟା ରଖିବେ, ଯେତିକି ଆମେ ରୁଟି ବେଲନ୍ତି ତାଠୁ ହାଲକା ଟିକେ ମୋଟା ରଖିବେ। ପୁରୀ ଏକଦମ ଫୁଲିକି ଟିମ୍ ଟିମ୍ ହେବ, ବହୁତ ବଢ଼ିଆ ସଫ୍ଟ ବନିବ ବା ନରମ, କଲର୍ ଏକଦମ ବହୁତ ବଢ଼ିଆ ଆସିବ ପୁରୀରେ ଆମର। ଏବେ ଆମେ କ'ଣ କରିବା, ଗୋଟେ ଗ୍ଲାସ୍ ନେଇଯିବା। ଗ୍ଲାସ୍ର ମୁହଁଟା ଟିକେ ପତଳା ଥିବ, ଯେମିତି ଆମର ପୁରୀଟା ଭଲ ଭାବରେ କଟି ପାରୁଥିବ, ସେଇ ପ୍ରୋସେସ୍ରେ ଆପଣମାନେ ଗ୍ଲାସ୍ ନେବେ। ଗ୍ଲାସ୍ ପକେଇକି ଆମେ ଭଲ ଭାବରେ ରାଉଣ୍ଡିଂ କରିନେଇଯିବା, ପ୍ରେସ୍ କରିଦେବା, ଇଜିଲି ଆମର ପୁରୀ ବାହାରି ଆସିବ। ଏଇଟା ବହୁତ ବଡ଼ ଗ୍ଲାସ୍ ଅଛି, ଯଦି ଛୋଟ ଥିବ ଆପଣମାନଙ୍କର ଟିକେ ବଡ଼ ଗ୍ଲାସ୍ ଦେଖିକି ନେବେ। ଯେତିକି ସାଇଜ୍ର ପୁରୀ ଆପଣମାନେ ବେଲୁଛନ୍ତି ସେଇ ପ୍ରୋସେସ୍ରେ ଆମେ ଭଲ ଭାବରେ ଗ୍ଲାସ୍ ପକେଇକି କାଟି ନେଇଯିବା। ଦେଖିପାରୁଛନ୍ତି କେତେ ଇଜି ପ୍ରୋସେସ୍। ସବୁକୁ ଏଇଠି ପ୍ରେସ୍ କରିକି ଗୋଲ କରିକି ଆମେ ଯେମିତି ପୁରୀ ସେପ୍ ସବୁ ସେପ୍ ଆମେ ଦେଇଦେବା। ମାତ୍ର 5 ମିନିଟ୍ରେ ଢେର ସାରା ପୁରୀ ଆପଣମାନେ ବନେଇ ପାରିବେ। ଯେମିତି ମୁଁ କହିଥିଲି ବିଲକୁଲ ସେଇ ସେମ୍ ପ୍ରୋସେସ୍। ସବୁକୁ ଏଠି ଗୋଲ କରି ନେଇଗଲେ, ଦେଖିପାରୁଥିବେ ଗ୍ଲାସ୍ ପକେଇ। ଏବେ ଆମେ କ'ଣ କରିବା, ଚାରି ପାଖ ଯାକ ଆମେ ଉଠେଇ ଆଣିବା, କେଉଁଠି କିଛି ଲାଗିବନି, ବିଲକୁଲ ପୁରୀ ଗୋଲ ପୁରା ଅଛି। ଦେଖନ୍ତୁ ଆପଣମାନଙ୍କର ଟାଇମ୍ ବିଲକୁଲ ୱେଷ୍ଟ ହେବନି, ମାତ୍ର 5 ମିନିଟ୍ରେ ଯେମିତି କହିଲି ଢେର ସାରା ପୁରୀ ବନେଇକି ଆମେ ରେଡ଼ି କରିପାରିବା। ଏ ଯେଉଁ ଏକ୍ସଟ୍ରା ପାର୍ଟଟା ରହିଲା ଆକୁ ଆମେ ଆଉ ଥରେ ଚକଟିକି ଭଲ ଭାବରେ ନରମ ଆଉ ସଫ୍ଟ କରିକି ସେଇ ସେମ୍ ପ୍ରୋସେସ୍ରେ ଆମେ ବନେଇ ନେଇଯିବା ବେଲିକି। ଏକ୍ସଟ୍ରା ପାର୍ଟଟାକୁ ଆମେ ସାଇଡ଼୍ରେ ରଖିବା। ଯଦି ଆପଣମାନେ ଆଉ ଟିକେ ବଡ଼ ସାଇଜ୍ର ପୁରୀ ଚାହୁଁଛନ୍ତି, ହାଲକା ହାଲକା କରି ଗୋଟେ ମଧ୍ୟ ବେଲି ନେଇପାରିବେ, କିନ୍ତୁ ଏଇ ପ୍ରୋସେସ୍ଟା ଏକଦମ ପରଫେକ୍ଟ। ଅଟା ଗୁଲାକୁ ଆମେ ଛାଡ଼ିବାନି, ଛାଡ଼ିଲା ମାନେ ଶୁଖିଯିବ। ଆଉ ଏକ୍ସଟ୍ରା ଯେଉଁ ବନେଇବା ତାକୁ ଆମେ କଭର୍ କରିକି ଘୋଡ଼େଇକି ସାଇଡ଼୍ କରିଦେବା। ଶୁଖିଲା ମାନେ ପୁରୀ ବିଲକୁଲ ବେଶୀ ଫୁଲିବନି। ଏଇଠି ମୁଁ ନେଇଯାଇଛି କଡ଼େଇରେ ତେଲ ହାଲକା ଗରମ କରିନେଇଛି। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ଟୁ ମିଡ଼ିୟମ୍ ଅଛି। ଲୋ ଫ୍ଲେମ୍ରେ ବନେଇଲେ ବିଲକୁଲ ପୁରୀ ଫୁଲିବନି, ଚିପକିଯିବ, ଭଲ ହେବନି। ଗ୍ୟାସ୍ର ଫ୍ଲେମ୍କୁ ଧ୍ୟାନ ରଖିବେ, ଲୋ ଟୁ ମିଡ଼ିୟମ୍ ରଖିବେ। ଏଇଠି ଆମର ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ପୁରୀ ଏଇଠି ଆମର ଫୁଲି ଯାଇଛି। ମୁଁ ଏଠି ଗୋଟେ ଗୋଟେ କରି ବନାଉଛି। ଆପଣମାନେ ଯଦି ବଡ଼ କଡ଼େଇ ଥିବ ଢେର ସାରା ମଧ୍ୟ ଏକା ସାଙ୍ଗରେ ବନେଇ ପାରିବେ। ଗୋଟେ ବି ପୁରୀ ଆପଣମାନଙ୍କର ମିସ୍ ହେବନି, ସବୁ ବଢ଼ିଆ ଭାବରେ ଫୁଲିକି ପୁରା ଟିମ୍ ଟିମ୍ ହେଇକି ବଢ଼ିଆ ସୁନ୍ଦର ଦେଖାଯିବ। ସବୁ ମଧ୍ୟ ବହୁତ ବଢ଼ିଆ ଭାବରେ ଫୁଲିବ। ଗୋଟେ ମୁଁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲର୍ ପଳେଇ ଆସିଛି, ବହୁତ ବଢ଼ିଆ ଦେଖାଯାଉଛି। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପୁରୀକି ଏଇଠି ମୁଁ ବନେଇ ନେଇଯାଇଛି।
ଏଇଠି ଏବେ ଆମର ରେଡ଼ି ହେଇଯାଇଛି ସରସ୍ଵତୀ ପୂଜା ସ୍ପିସିଆଲ୍ ଭୁନା ମସଲା ଦମ୍ ଆଳୁ, ତା ସହିତ ନରମ ଆଉ ସଫ୍ଟ ଫୁଲା ଫୁଲା ପୁରୀ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ରେସିପିଟିକି ନିଶ୍ଚିତ ଭାବରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ କେମିତି ଲାଗିଲା, କମେଣ୍ଟ ନିହାତି ଭାବରେ ଜଣାଇବେ। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।